ବେଆଇନ ଭାବରେ ଘରୋଇ ମିଟର ପରିବର୍ତ୍ତନ ବିରୁଦ୍ଧରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଟିପିଏସ୍ଓଡିଏଲ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଶାସନ ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ରାଜନୀତି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବନ୍ଦେ ବନ୍ଦେ।
ସୂଚନା ଅନୁଯାୟୀ, 2021 ଠାରୁ ଟାଟା ପାୱାର ବ୍ରହ୍ମପୁର ସହରରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ସ୍ଥଳେ ଜନସାଧାରଣଙ୍କୁ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇବାରେ ବିଫଳ ହୋଇଥିବା ଦର୍ଶାଇବା ସହ ଉପଭୋକ୍ତାଙ୍କ ଭଲ ମିଟରକୁ ପରିବର୍ତ୍ତନ କରିବା, ଯାହା ବିଦ୍ୟୁତ୍ ଆଇନକୁ ଉଲ୍ଲଂଘନ କରୁଛି। ଏଭଳି ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଟିପିଏସ୍ଓଡିଏଲ୍ ଅଫିସ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ପାୱାର, ଟାଟା ପାୱାର ଯେଉଁ ପ୍ରକାର ଲୋକଙ୍କୁ ଶୋଷଣ କରୁଛି, ତା ବିରୋଧରେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋ ସରକାରର ବୋର୍ଡ଼ ମାରିଛନ୍ତି ଏଠି, କିନ୍ତୁ ଲୋକଙ୍କୁ ଚେୟାର ଟିକେ ଦେବାକୁ ନାହିଁ କି ସଭ୍ୟତା ଶିଖିନାହାନ୍ତି ମଧ୍ୟ। ଯେଉଁ ପ୍ରକାର ଜୋର ଜବରଦସ୍ତି ବାହାରେ ଗେଟ୍ ଭିତରେ ଜେଲରେ ଥିଲା ଭଳିଆ, ମାନେ ଯେମିତି ଗୋଟେ ଫାଶୀ ଦେବାକୁ ଆଦମୀଙ୍କ ସହିତ ଯେମିତି କଥା ହୁଅନ୍ତି, ସେମିତି ଆମ ସାଥିରେ ସେମାନେ ବ୍ୟବହାର କରୁଛନ୍ତି। ଏମାନଙ୍କର ମନମୁଖୀ ଶାସନ ବଢ଼ିଯାଇଛି। ଯେହେତୁ ଏଠି ନିଜେ ନବୀନ ବାବୁ ଏଠି ସରକାରରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ପ୍ରୟୋଗଶାଳା ହେଇଛି, ସେଇଥିପାଇଁ ଆଜି ସେମାନେ ଆମର ଦାବିକୁ ନେଇଛନ୍ତି ଯେ ଅତି ଶୀଘ୍ର ୟାର କାର୍ଯ୍ୟକାରୀ କରିବୁ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଦାବି ଆମେ ମୁଖ୍ୟତଃ ପ୍ରମୁଖ ଦେଇଛୁ ଯେ ପ୍ରଥମ ଦାବି ହେଲା ଯେ ଯେଉଁ ବ୍ରହ୍ମପୁରରେ ଯେଉଁ ନୂତନ ମିଟର ପରିବର୍ତ୍ତନ ନାଁରେ ଯେଉଁ ପ୍ରିପେଡ୍ ମିଟର କରିବା ପାଇଁ ଯେଉଁ ପ୍ରକାର 40% ଏକ୍ସେସ୍ ଚାଲୁଛି, ଯେଉଁ ମିଟର ଗୁଡ଼ାକ ବସେଇକି ଲୋକଙ୍କୁ ଶୋଷଣ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ତା ସହିତ ଅଘୋଷିତ ଭାବେ ଯେଉଁ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟୁଛନ୍ତି ୱିଦାଉଟ୍ ଏନି ନୋଟିସ୍ରେ, ସେଗୁଡ଼ାକୁ ତୁରନ୍ତ ବନ୍ଦ କରିବା ସହ ଯେଉଁମାନେ ଗରିବ ଗୁରୁବା ଅଛନ୍ତି, 2 ମାସର କରେଣ୍ଟ ବିଲ୍ ବାକି ଥିଲେ ସେମାନଙ୍କୁ ଯେଉଁ କରେଣ୍ଟ କାଟି ଦେଇକି ହଇରାଣ କରୁଛନ୍ତି, ଇଆଡ଼େ ଗୋଟେ ପଟେ ସରକାରୀ ଅଫିସ ଗୁଡ଼ାକ କୋଟି କୋଟି ଟଙ୍କା ବାକି ଥିଲେ ମଧ୍ୟ ତାଙ୍କୁ ନୋଟିସ୍ ଟିକେ ଦେଇକି ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆମେ ଦାବି କଲୁ ଯେ ଯେଉଁ ଗରିବ ଲୋକଟି ଦେଇପାରୁନି, ତାର ଆର୍ଥିକ ଅବସ୍ଥା ଯଦି ଖରାପ ଅଛି, ତାଠୁ ଇନଷ୍ଟଲମେଣ୍ଟରେ ନିଅନ୍ତୁ, ତାକୁ ଜୋର ଜବରଦସ୍ତି କରେଣ୍ଟ କାଟିବାର ଅଧିକାର ନାହିଁ। ଯଦି କାଟିବେ, ୟାକୁ ଧରିକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ। ତୁଣ୍ଡ ହେବା ସତ୍ତ୍ୱେ ମଧ୍ୟ ସେମାନେ ଗେଟ୍ରେ ଚାବି ପକେଇକି, ପୋଲିସ ଲଗେଇକି, ଏ ସରକାର ମୋ ସରକାର ଚାଲିଛି ପୁରା, ମୋ ସରକାରରେ ଯେଉଁଠି ସମ୍ମାନ ଦିଅ ବୋଲି କହୁଛନ୍ତି, ସେ ସମ୍ମାନ ଦେବାର ତ ପଛରେ କଥା, ସେଠି ସମ୍ମାନ ଦେବା ତ ପଛର କଥା, ସେଇଠି ଆଜି ମଧ୍ୟ ଚେୟାର ଟିକେ ଦେବାକୁ ନାହିଁ କି କେଉଁଠି ଲୋକଙ୍କୁ ଗେଟ୍ କାଢ଼ିବାକୁ ମଧ୍ୟ ସେମାନେ ଡରୁ।
ଆମକୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆପଣ ଜାଣିଛନ୍ତି, ଟାଟା କମ୍ପାନୀ ଯେବେଠୁ ଆସିଲା ସେ ଦିନ ଠାରୁ ବିଦ୍ୟୁତ କାଟ ଘନ ଘନ ହେଉଛି। ମାନେ କେତେବେଳେ ରାତି ଯାକ ମଧ୍ୟ ଲୋକ ଶୋଇପାରୁନାହାନ୍ତି। ଏ ଖରା ଦିନ ପଳିଆ, ଖରା ଦିନରେ ମଧ୍ୟ ଲୋକ କିଏ ଶୋଇନାହାନ୍ତି। ଏବେ ମଧ୍ୟ ଗରମ ହେଉଛି, ଏ ଗରମରେ ମଧ୍ୟ ରାତି ରାତି ଘଣ୍ଟା ଘଣ୍ଟା ଧରି କରେଣ୍ଟ କାଟୁଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବହୁତ ଟହଳ ବିକଳ ହେଇକି ଅଛନ୍ତି। ଦିନରେ ଯୋଉ ଦିନ ମଧ୍ୟ କରେଣ୍ଟ କଟା ହଉଛି, ଯେତେବେଳେ ଚାହିଁଲେ, ଯୋଉ ସମୟରେ ଚାହିଁଲେ ଘଣ୍ଟା ଘଣ୍ଟା କରେଣ୍ଟ କାଟ ହଉଛି। ଏହିପରି ଭାବରେ ଆମକୁ ଯେତେବେଳେ ପ୍ରଥମେ ପ୍ରଥମେ କହିଲେ ଆମେ ଟାଟା କମ୍ପାନୀ ସବୁ ତିଆରି କରୁଛୁ, ସେଥିପାଇଁ ଟିକେ କରେଣ୍ଟ କାଟ ହଉଛି। କିନ୍ତୁ ଏତେ 3 ବର୍ଷ ତାকে କଣ କରେଣ୍ଟ କାଟ କରୁଛନ୍ତି? 3 ବର୍ଷ କଣ ରିପେୟାର କରୁଛନ୍ତି? ଯଦି ଆମେ 3 ବର୍ଷ ରିପେୟାର କରୁଛନ୍ତି, ଆଗେ ସାଙ୍ଗେ ସାଙ୍ଗେ ବନ୍ଦ କରିବା କଥା। ତା ସହିତ ବାଧ୍ୟତାମୂଳକ କରୁଛନ୍ତି ମିଟର ଲଗାଇବା ପାଇଁ। ମିଟର ଲଗା ଆମ ଇଚ୍ଛା ହେଲେ ମିଟର ଲଗାଉ, ନହେଲେ ତ ବାପାରେ କି ଆମେ ଲଗାଉଛେ? ଆମ ଇଚ୍ଛା ଆମେ ଲଗାଉ। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ତୁମେ ବିଲ୍ ତୁମର ଷ୍ଟ୍ରାଇକ୍ କରୁଥିଲେ, ବିଲ୍ ଦେଇନ ଲୋକମାନଙ୍କୁ। ଯେତେବେଳେ ବିଲ୍ ଦେଇନ, ବିଲ୍ ଯେତେବେଳେ 6 ମାସ 7 ମାସ ଆସୁଛି, ତାକେ ବିଲ୍ ବାନ୍ଧିବେ କେମିତି? ଯଦି ବିଲ୍ ବାନ୍ଧିଲେ ତୁମେ ଧମକ ଦଉଛ ତାକୁ କାଟିବା ପାଇଁ ବେଲେ, ଯଦି ସେମିତି କାଟିବ ତୁମ ଗୋଡ଼ ହାତ ସେଇଠି ଓହ୍ଲେଇ ଦେବୁ। ସେଥିପାଇଁ ମଧ୍ୟ ମନେ ରଖିଥାଅ, ତୁମେ ଯଦି ଆଇନ ନେବ, ଆମେ ମଧ୍ୟ ଆଇନକୁ ହାତ ନେବାକୁ ବାଧ୍ୟତାମୂଳକ ଅଛୁ।
ଛତ୍ରପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳନ। ଆଜି ଜାତୀୟ କ୍ରୀଡ଼ା ଦିବସ, ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଷ୍ଟାଡିୟମଠାରେ ଛତ୍ରପୁର ହକି ଆସୋସିଏସନ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଜର ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ ପରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଛତ୍ରପୁର ଗ୍ରାସରୁଟ୍ ସେଣ୍ଟରର ସମସ୍ତ ଜୁନିୟର, ସିନିୟର ହକି ଖେଳାଳି ଏବଂ କୋଚ୍, ପୂର୍ବତନ ଖେଳାଳିମାନେ ଏକ ରାଲିରେ ବାହାରି ସହର ପରିଭ୍ରମଣ କରିଥିଲେ। ଆଜି ଅପରାହ୍ନରେ ଷ୍ଟାଡିୟମ ପରିସରରେ ଏକ ହକି ମ୍ୟାଚ୍ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ପରେ ଛତ୍ରପୁର ରାଜ୍ୟର ଦ୍ୱିତୀୟ ହକିର ହବ୍ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ଏଠାରେ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ପାଳନ କରାଯାଇଥାଏ ବୋଲି କହିଛନ୍ତି ପୂର୍ବତନ ହକି ଖେଳାଳିମାନେ।
ମୋ ନାଁ ଟି ଚନ୍ଦ୍ରଶେଖର ରାଓ। ମୁଁ ହକି ଗୋଟେ ଖେଳାଳି ଥିଲି। ଆଜି ଧ୍ୟାନଚାନ୍ଦଙ୍କ ନାଁରେ ସ୍ପୋର୍ଟସ୍ ଡେ ରଖାଯାଇଛି ଭାରତବର୍ଷରେ। ସେଥିପାଇଁ ଆମ ଛତ୍ରପୁରରେ ସମସ୍ତେ ହକି ପିଲାମାନେ ତାଙ୍କର ନାଁକୁ ମନେ ରଖିବା ପାଇଁ ବୋଲି ସ୍ପୋର୍ଟସ୍ ଡେରେ ଆଜି ବାହାରିଛନ୍ତି ସମସ୍ତେ। ଏଇଟା ସହର ପରିକ୍ରମା କରିକି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଶପଥ ନେଇଛୁ।
ବିଶ୍ୱ କ୍ରୀଡ଼ା ଦିବସ ଆମେ ଛତ୍ରପୁର ଗ୍ରାସରୁଟ୍ ସେଣ୍ଟରର ସବୁ ହକି ପ୍ଲେୟର୍ସ ମାନେ ସେଲିବ୍ରେସନ୍ କରୁଛୁ। କୋଚ୍ ମାନେ, ପ୍ଲେୟର୍ସ ମାନେ, ସିନିୟର ମାନେ ସମସ୍ତଙ୍କ ସହିତ ଧ୍ୟାନଚାନ୍ଦଙ୍କୁ ତାଙ୍କୁ ଆମେ ତାଙ୍କେ ଆମର ଆଦର୍ଶ, ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଆମେ ନିଜ ଭବିଷ୍ୟତକୁ ତାଙ୍କ ପରି ଗଢ଼ିବାକୁ ଚେଷ୍ଟା କରିବୁ। ଆଉ ଆଜି ପୁଷ୍ପାଞ୍ଜଳି ଦେଇ ତାଙ୍କୁ ବହୁତ ସ୍ମରଣ କରିଥିଲୁ ଏବଂ ନିଜ ଆଗାମୀ ଭବିଷ୍ୟତରେ ତାଙ୍କ ପାଇଁ ଖେଳି ଛତ୍ରପୁର ଆଉ ଓଡ଼ିଶା ପାଇଁ ଭଲ ନାମ ଆଣିପାରିବୁ ବୋଲି ଭାବୁଛୁ।
ବେଗୁନିଆପଡ଼ା ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ଦୀର୍ଘ ଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ସକାଳ 10 ଘଣ୍ଟାଠାରୁ ଏହି ଶୁଣାଣି ଶିବିର ଆୟୋଜିତ ହୋଇଥିବା ବେଳେ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଜନଶୁଣାଣି ଜାରି ରହିଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକେ ଅଭିଯୋଗ ନେଇ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 280ରୁ ଅଧିକ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଲୋକେ ଦରଖାସ୍ତ ଦେଇଥିବା ବେଳେ ଅଧିକାଂଶ ଅଭିଯୋଗ ଆବାସ ଗୃହ ଭତ୍ତା ପ୍ରଦାନ, ରାସନ କାର୍ଡ, କାଳିଆ ଯୋଜନାରେ ସାମିଲ ସମ୍ପର୍କିତ ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବେଗୁନିଆପଡ଼ାଠାରେ ଏକ ବସ୍ଷ୍ଟାଣ୍ଡ ଓ ଯାତ୍ରୀ ବିଶ୍ରାମାଗାର କିଭଳି ତୁରନ୍ତ ନିର୍ମିତ ହୋଇପାରିବ ଏବଂ ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହୁନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ଆମେ ଯେଉଁ ଭତ୍ତା, ରୁରାଲ ହାଉସିଂ ତଥା ବାକି ଯେଉଁ ରେଭିନ୍ୟୁ ରିଲେଟେଡ୍ ଇସ୍ୟୁଜ୍ ଅଛି, ସେସବୁରେ ଆମେ ଡିଟେଲରେ ସବୁ ଗ୍ରିଭେନ୍ସେସ୍ ଶୁଣିଲୁ ଏବଂ କିଛି କେସେସ୍ରେ ଯେଉଁଠି ଇମିଡ଼ିଏଟଲି ହେଇପାରିଥିଲା ସଲ୍ୟୁସନ୍, ତାକୁ ଆମେ କରିଦେଇଛୁ। ବାକି ଗୁଡ଼ାକ ଆମେ ଟାଇମ୍ ନେଇକି ତାକୁ ସଲ୍ଭ କରିବୁ। ଗୋଟେ ଆମେ ସ୍ପେଶାଲି ସର୍ଭେ କରିବା ପାଇଁ କହିଛୁ। ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଏମିତି ସର୍ଭେ କରୁଛୁ। ଯେଉଁଠୁ ହାର୍ଡ଼ ଟୁ ରିଚ୍ ଏରିଆଜ୍ ଅଛି ବା ରୋଡ଼ ନାହିଁ କି ଯେଉଁଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସର୍ଭେରେ ଯାହା ବି ଡାଟା ଆସିବ, ସେ ଅନୁସାରେ ଆମେ ତାକୁ ସଲ୍ଭ କରିବୁ। ଇମିଡ଼ିଏଟଲି ଏଟାକୁ ପ୍ରୋସେସ୍ କରୁଛୁ। ବସଷ୍ଟାଣ୍ଡ ପାଇଁ ଆମର ବିଭିନ୍ନ ଜାଗାରେ ଫଣ୍ଡସ୍ ବି ଅଛି। ଫିଜିବିଲିଟି ଦେଖିକି, ଲ୍ୟାଣ୍ଡ ଷ୍ଟାଟସ୍ ଦେଖିକି ଆମେ ନିଶ୍ଚିତ ଭାବରେ ପ୍ରୋଜେକ୍ଟଟିକୁ ଆଗେଇବା।